ଗ୍ୟାସ ଟାଙ୍କିଫାଟି ଜଳିଗଲା ୧୦ ବଖରା ଘର। ଗଞ୍ଜାମ ଜିଲ୍ଲା ଖଲ୍ଲିକୋଟ ଥାନା କମଳାପଦର ଗାଁରେ ଭୟାବହ ଅଗ୍ନିକାଣ୍ଡ ହୋଇଛି। ଭୋର ସମୟରେ ଘର ଭିତରେ କୌଣସି କାରଣରୁ ଗ୍ୟାସ ଟାଙ୍କି ବିସ୍ଫୋରଣ ହୋଇଥିଲା। ଏଥିରେ ୪ଟି ପରିବାରର ୧୦ ବଖରା ଘର ସମ୍ପୂର୍ଣ୍ଣ ଜଳିଯାଇଛି। ଘର ଭିତରେ ଆସବାବପତ୍ର ସହ ଅନେକ କାଗଜପତ୍ର ପୋଡ଼ି ପାଉଁଶ ହୋଇଯାଇଛି। ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଛି। ଦେବହରି ବେହେରା ବ୍ରହ୍ମପୁର ରିପୋର୍ଟର ଫୋନ୍ ଲାଇନରେ ରହିଛନ୍ତି, ଅଧିକ ସୂଚନା ନେବା। ଦେବହରି, କ'ଣ ସୂଚନା ରହୁଛି? ଗ୍ୟାସ ଟାଙ୍କିଫାଟି ୧୦ ବଖରା ଘର ଜଳିଯାଇଛି, ଘଟଣାଟି କେମିତି ଘଟିଲା?
ଶକ୍ତି, ଖଲ୍ଲିକୋଟ ଥାନା ଅନ୍ତର୍ଗତ କମଳାପୁର ଯୋଉ ଗାଁ ରହିଛି, ସେଠାରେ ଯିଏ ସନ୍ତୋଷ ପାନ ଅଛନ୍ତି, ସେ ଗାଁର ସନ୍ତୋଷ ପାନ ଘରେ ଚୁଲିରେ କିଛି ତାଙ୍କେ ରୋଷେଇ କରୁଥିଲେ। ସକାଳ ଭୋର 4ଟା 5ଟା ସମୟରେ ହଠାତ୍ ସେଇ ଚୁଲିର ନିଆଁ ଗ୍ୟାସ ସିଲିଣ୍ଡର ଉପରେ ପ୍ରଭାବ ପଡିଥିଲା ଏବଂ ଗ୍ୟାସ ସିଲିଣ୍ଡର ରେ ନିଆଁ ଲାଗିବା ପରେ ହଠାତ୍ ଗ୍ୟାସ ସିଲିଣ୍ଡର ଶବ୍ଦ ହେଇଥିଲା ଏବଂ ପୁରା ଫାଟି ଯାଇଥିଲା। ଫଳରେ ସେ ନିଜର ଘର ସମେତ ତାଙ୍କର ଆଖପାଖ ଯୋଉ ପଡ଼ିଶା ଅଛନ୍ତି, ପାଖାପାଖି 4 ଜଣଙ୍କର 10ରୁ 12 ବଖରା ସମ୍ପୂର୍ଣ୍ଣ ଭାବରେ ପୋଡି ପାଉଁଶ ହେଇଯାଇଛି ଏବଂ ଯୋଉ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର କଥା କୁହନ୍ତୁ, ଘର ଆସବାବପତ୍ର କଥା କୁହନ୍ତୁ, ସମ୍ପୂର୍ଣ୍ଣ ଜଳି ପୋଡି ପାଉଁଶ ହେଇଯାଇଛି। କିନ୍ତୁ ସମସ୍ତଙ୍କର ଜୀବନ ବଞ୍ଚି ଯାଇଛି। କାହିଁକିନା ଆମେ କହିପାରିବା, ଯୋଉ ପିଲାମାନେ ଶୋଇଥିଲେ ଘରେ, ସେମାନଙ୍କୁ ତୁରନ୍ତ ଗ୍ୟାସ ସିଲିଣ୍ଡର ଯେତେବେଳେ ନିଆଁ ଲାଗିଗଲା, ସେତେବେଳେ ତୁରନ୍ତ ସମସ୍ତେ ବାହାରକୁ ଚାଲି ଆସିଥିଲେ। ଫଳରେ ସେମାନଙ୍କର ଜୀବନରେ କୌଣସି ପ୍ରକାର ଆଘାତ ଲାଗିନି, ଜୀବନ ବଞ୍ଚି ଯାଇଛି। କିନ୍ତୁ ଆପଣ ଦେଖିବେ, ହୁତୁ ହୁତୁ ଏଇ ଘର ଜଳୁଛି। ଫାଷ୍ଟ ଭିଜୁଆଲ ଆପଣ ଦେଖୁଥିବେ, ହୁତୁ ହୁତୁ ଏଇ ଘର ଜଳୁଛି ଏବଂ ପାଖାପାଖି 12ରୁ 10ଟି ଘର ପୁରା ବଖରା ପୁରା ସମ୍ପୂର୍ଣ୍ଣ ଭାବରେ ଜଳିପୋଡି ପାଉଁଶ ହେଇଛି। ଏବଂ ଖବର ପାଇଲା ପରେ ଖଲ୍ଲିକୋଟ ଦମକଳ ବାହିନୀର କର୍ମଚାରୀ ମାନେ ଦମକଳ ଗାଡି ନେଇକି ପହଞ୍ଚିଥିଲେ ଏବଂ ନିଆଁକୁ ଆୟତ୍ତ କରିବାରେ ସକ୍ଷମ ହୋଇଥିଲେ। କିନ୍ତୁ ସେତେବେଳେ ସମ୍ପୂର୍ଣ୍ଣ ଭାବରେ ଘରର ସମସ୍ତ ଆସବାବପତ୍ର ଜଳି ପୋଡି ପାଉଁଶ ହେଇଯାଇଛି।
ସମସ୍ତ ଆସବାବପତ୍ର ଜଳିପୋଡ଼ି ପାଉଁଶ ହୋଇଯାଇଛି। ନିଆଁକୁ ଆୟତ୍ତ କରାଯାଇଛି ସତ, କିନ୍ତୁ ସମଗ୍ର ଘର ଜଳିପୋଡ଼ି ପାଉଁଶ ହୋଇଯାଇଛି। ବହୁତ ବହୁତ ଧନ୍ୟବାଦ ଦେବହରି ସମସ୍ତ ସୂଚନା ପାଇଁ।